ଶୁଭ ସକାଳ ସାଙ୍ଗମାନେ। ଏହି ଭିଡ଼ିଓରେ ମୁଁ ମଣି ନାଗେଶ୍ୱରୀ ସିନେମାର ନାୟିକା ଲିଜା ଦାସ କେଉଁ କେଉଁ ସିନେମାରେ ଅଭିନୟ କରିଛନ୍ତି ସେଇ ବିଷୟରେ କହିବି। ଲିଜା ଦାସଙ୍କ ପ୍ରକୃତ ନାଁ ହେଉଛି ଅନିଶା ଦାସ, କିନ୍ତୁ ସେ ତାଙ୍କର ସବୁ ସିନେମାରେ ସ୍କ୍ରିନ୍ ନେମ୍ ରଖିଛନ୍ତି ଲିଜା ଦାସ। ଲିଜା ଦାସ ଯେତେ ବି ସିନେମାରେ ଅଭିନୟ କରିଛନ୍ତି, ସବୁଠୁ ଅଧିକ ତାଙ୍କୁ ଲୋକପ୍ରିୟତା ମିଳିଥିଲା ମଣି ନାଗେଶ୍ୱରୀ ସିନେମାରେ। ଏହି ସିନେମାରେ ତାଙ୍କର ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ କରିଥିଲେ।
ମୁଁ ଚାହିଁଲେ ଏଇ ମୁହୂର୍ତ୍ତରେ ତମକୁ ଜୀବନରୁ ମାରିଦେଇପାରେ।
ତମେ ଭାବିଛ ଯେ ଭଗବାନ ଖାଲି ମନ୍ଦିରରେ ପୂଜା ପାଆନ୍ତି? ନା, ସେ ତାଙ୍କ ଭକ୍ତମାନଙ୍କୁ ରକ୍ଷା କରିବାକୁ ଚାରିଆଡେ ଥାନ୍ତି।
ଅଭିନେତା ଶ୍ରୀତମ ଦାସଙ୍କ ଅଭିନୀତ ପ୍ରଥମ ସିନେମା ହେଉଛି ସାବିତ୍ରୀ। ଏହି ସିନେମାରେ ମଧ୍ୟ ଅଭିନେତ୍ରୀ ଲିଜା ଦାସ ଅଭିନୟ କରିଛନ୍ତି। ଆଉ ଏହି ସିନେମାରେ ତାଙ୍କ ବିପକ୍ଷରେ ନାୟକ ଅଛନ୍ତି ଶ୍ରୀତମ ଦାସ।
କେହି ଯଦି ମୋତେ ସ୍ୱପ୍ନରେ ବି ତମଠୁ ଦୂରେଇ ଯିବା କଥା କୁହେ, ତାହେଲେ ବି ମୁଁ ସହିପାରିବିନି।
ଆରେ ବାପରେ, ଏତେ ଅଭିମାନ! ଏ ଟିକେ ହସିଦେଲ।
ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ସିନେମା ସୁନା ସଂସାର ସିନେମାରେ ମଧ୍ୟ ଅଭିନେତ୍ରୀ ଲିଜା ଦାସ ଅଭିନୟ କରିଛନ୍ତି। ଆଉ ଏହି ସିନେମାରେ ତାଙ୍କ ବିପକ୍ଷରେ ନାୟକ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର।
ମୋ ମୁହଁଟା କଣ ଏତେ ଅସୁନ୍ଦର ଯେ ମତେ ଚାହିଁବା ମନା?
ହଁ, ମନା। ମୋ ଗୁରୁ ମନା କରିଛନ୍ତି। ମୁଁ ହଉଛି ବାଲ ବ୍ରହ୍ମଚାରୀ।
ରହ ରହରେ ବାଲ ବ୍ରହ୍ମଚାରୀ, ମୁଁ ଯଦି ତୋ ମଠ ମାର ନ କରିଛି, ତାହେଲେ ମୋ ନାଁ ବି ଗୀତା ନୁହେଁ।
ଅଭିନେତା ବିଜୟ ମହାନ୍ତି, ତନ୍ଦ୍ରା ରାୟଙ୍କ ଅଭିନୀତ ସିନେମା ବସୁଧା ସିନେମାରେ ମଧ୍ୟ ଲିଜା ଦାସ ଅଭିନୟ କରିଛନ୍ତି। ଏହି ସିନେମାରେ ତାଙ୍କ ବିପକ୍ଷରେ ନାୟକ ଅଛନ୍ତି ମିହିର ଦାସ।
ମୁଁ ତୁମଠୁ ଅଲଗା ନୁହେଁ। ତୁମର ମୋର ସମ୍ପର୍କ ନାଁ ଓ ନାଉରୀ ପରି। ଏପାରିରୁ ସେପାରିକୁ ଯିବା ପାଇଁ ନାଁକୁ ନାଉରୀର ଯେତିକି ଦରକାର, ନାଉରୀକୁ ମଧ୍ୟ ନାଁର ସେତିକି ଦରକାର। ପାରି ହେବା ତ ଏକାଠି, ଉଡ଼ି ଯିବା ଏକାଠି।
ଲକ୍ଷ୍ମୀ ପ୍ରତିମା ସିନେମାରେ ମଧ୍ୟ ଅଭିନେତ୍ରୀ ଲିଜା ଦାସ ଅଭିନୟ କରିଛନ୍ତି। ଏହି ସିନେମାରେ ତାଙ୍କ ବିପକ୍ଷରେ ନାୟକ ଅଛନ୍ତି ଶ୍ରୀତମ ଦାସ।
ଆଜିଠୁ ତା ସାଙ୍ଗେ ତ ମିଳାମିଶା ବନ୍ଦ।
ଏମିତି ଗୋଟେ ଅର୍ଡର ଦେ, ତା ସାଙ୍ଗରେ ଆହୁରି ବେଶୀ ମିଳାମିଶା କରିବାର ବାଟ ତମେ ଖୋଲିଦେଲ daddy.
What do you mean?
I mean, ତମ ଝିଅ ହବା ଛଡା ତମେ ମୋ ବିଷୟରେ ଆଉ କିଛି ଜାଣିନ, ଜାଣିବାକୁ ଚେଷ୍ଟା ବି କରିନ।
ମିହିର ଦାସ ରଚନା ଜୋଗଲକରଙ୍କ ଅଭିନୀତ ସିନେମା ସ୍ତ୍ରୀ ସିନେମାରେ ମଧ୍ୟ ସେ ଅଭିନୟ କରିଛନ୍ତି। ଏହି ସିନେମାରେ ତାଙ୍କ ଅଭିନୀତ ଚରିତ୍ରର ନାଁ ହେଉଛି ସୁନ୍ଦରୀ।
ଆହା, ଅଜଣା ଚାଉଳରେ ଭାତ ଖାଉଛୁ ନାଇଁ? କିଛି ବୁଝିପାରୁନୁ। ତୁ ଆଗ ମତେ କଥା ଦେ, ଆଜି ଆଗ ମତେ ହୋଟେଲରେ ନେଇ ଖାଇବାକୁ ଦେବୁ ଆଉ ତାପରେ ସିନେମା ଦେଖେଇ ନବୁ।
ନାଇଁ ନାଇଁ, ସେସବୁ ମୋ ଦ୍ୱାରା ହବନି।
ସିଦ୍ଧାନ୍ତ ମହାପାତ୍ର ଆଉ ମାମା ମିଶ୍ରଙ୍କ ଅଭିନୀତ ସିନେମା କିଏ ପୋଛିବ ମୋ ଆଖିର ଲୁହ ସିନେମାରେ ମଧ୍ୟ ଅଭିନେତ୍ରୀ ଲିଜା ଦାସ ଅଭିନୟ କରିଛନ୍ତି ବୋଲି ଗୋଟେ କମେଣ୍ଟ ଆସିଥିଲା। ମୁଁ ତ ସେଇ ସିନେମାଟା ଦେଖିନାହିଁ, କିଏ ପୋଛିବ ମୋ ଆଖିର ଲୁହ ସିନେମାଟା ଦେଖିନାହିଁ। ଯଦି ଆପଣମାନେ ଏଇ ସିନେମାଟାକୁ ଦେଖିଛନ୍ତି, ତେବେ ଏଇ ସିନେମାରେ ଲିଜା ଦାସ ଅଭିନୟ କରିଛନ୍ତି କି ନାହିଁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।